ଦେଖୁନ୍, ଯେନ୍ତା ଗୋଟେ ଆଶା କରୁଲା ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡରେ ଯେନ୍ ପ୍ରକାର ତଦନ୍ତ କରବାର କଥା ଏବଂ ତାର ଯେନ୍ ଷଡ଼ଯନ୍ତ୍ର ଏଙ୍ଗଲ, କନସ୍ପିରେସି ଏଙ୍ଗଲଟାକେ, କାରଣ ସେ ହତ୍ୟା କରିছে ସେ କଥା ତ ସେଦିନ ସେମାନେ ଗିରଫ କରିଥିଲେ ହତ୍ୟାକାରୀ ଗୋପାଳ ଦାସ ବୋଲିକିରି, କିନ୍ତୁ କାହିଁ ଥିଲେ ସେ ହତ୍ୟା କରାଯାଇଛି, ତାର ପଛେ କାହାର ଷଡ଼ଯନ୍ତ୍ର ଅଛି, କେନ୍ ମାନେ ସେଠି ସମ୍ପୃକ୍ତ ଅଛନ୍, ଏଇ କଥାର ତଦନ୍ତ ଲାଗି ଏତିକି ଦିନ ସମୟ ନେଲେ ଏବଂ ଚାର୍ଜସିଟ୍ ଠିକ୍ ଠିକ୍ ସମୟ ଇଏ କଲେ, କିନ୍ତୁ ସେଥିରେ ସେ କଥାଟା ନାଇଁନ। ସାଧାରଣ ଭାବରେ ଯେନ୍ଟା 302, 307 ଆଉ ଆର୍ମ ଆକ୍ଟ ପଟିସନ୍ କହୁଛନ୍ ଏବଂ କନସ୍ପିରେସି ଯେନ୍ ଇଏଟା ସେଟା ସେ ଏଙ୍ଗଲଟା ହିଁ ସେନୁ ଗାୟବ ଅଛି।
ହଁ, ବୋଲେ ଆମେ କାଣା କହେମା, ଆପଣ କାଣା ଭାବୁଛନ୍? ଯେନ୍ ହିସାବରେ ରହସ୍ୟମୟ ଥିଲା, ପୁରା ରହସ୍ୟମୟ ହେଇକି ରହିଗଲା କେ କ୍ରାଇମବ୍ରାଞ୍ଚ କେ ଯେନ୍ ସନ୍ଦେହରେ ସମସ୍ତେ ଦେଖୁଥିଲେ, ଆପଣ କାଣା କହିବେ ତାର ଉପରେ?
ଦେଖୁନ୍, ସେ ଯେନ୍ ସନ୍ଦେହରେ ଦେଖୁଥିଲେ ବିଭିନ୍ନ କଥା ଯେନ୍ ଆସୁଥିଲା ସେ କଥାର କିଛି ସମାଧାନ ହିଁ ହେଇ ନାଇଁ ପାରିଲା। ତେଣୁକରି ସେ ଲୋକମାନଙ୍କର ଯେନ୍ ସନ୍ଦେହ ଥିଲା ତଦନ୍ତକାରୀ ସଂସ୍ଥା ଉପରେ ଯେନ୍ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା, ସେଟା ହେନ୍ତା ରହିଲା। ତ ସେ ତଦନ୍ତରେ ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଏ ପ୍ରକାରର ଯେନ୍ ଗୋଟେ ତାର ରେଜଲ୍ଟ ଆସିଲା, ଯେନ୍ଟାକି ସେମାନେ ଯେନ୍ଟା ଡିସକ୍ଲୋଜ୍ କରିଛନ୍, ତ ସେ ଲୋକ ନିଶ୍ଚିତ ଭାବରେ ସେ ତାଙ୍କର ଉପରେ ସନ୍ତୁଷ୍ଟ ନୁହଁ, କାରଣ ସେଇ କଥାଟା ଲୋକମାନେ ଭାବୁଥିଲେ, ସେଇ କଥାଟା ହିଁ ଆସିଲା। କିଛି ଅସାଧାରଣ କଥା, କିଛି ନୂଆ କଥା, କିଛି ଷଡ଼ଯନ୍ତ୍ରର କଥା ତ ନାଇଁ ଆସି।
ହଁ, ନିଶ୍ଚିତରେ ଆମର ପାଖେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କାଣା କହିବେ, ଯେହେତୁ ଆଜି ଚାର୍ଜସିଟ୍ ଦାଖଲ ହେଇଛି, କ୍ରାଇମବ୍ରାଞ୍ଚ ଦାଖଲ କରିଛି, କନ୍ସପିରେସି ଷଡ଼ଯନ୍ତ୍ର ବିଲକୁଲ ସ୍ଥାନିତ ନେଇ କରି, କାଣା?
ଆଜ୍ଞା, ସମଗ୍ର ଓଡ଼ିଶାରେ ତ ଏଇ ପ୍ରକାର ଯାହା ବି ଦୁର୍ଘଟଣା ମାନେ ଘଟୁଛେ, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ କରୁଛନ୍ ବୋଲି କ୍ରାଇମବ୍ରାଞ୍ଚ ଗୁଡ଼ିକ ଲଗାଇ ଦଉଛନ୍। କିନ୍ତୁ କ୍ରାଇମବ୍ରାଞ୍ଚ ବି 120 ଦିନ ତଦନ୍ତ କଲା ପରେ ଯେନ୍ ପ୍ରକାରରେ ସେ ଚାର୍ଜସିଟ୍ ଦେଇଛନ୍, ଏଇ ଚାର୍ଜସିଟ୍ଟା ସମ୍ପୂର୍ଣ୍ଣ ତାଙ୍କର ମନ ଗଢ଼ା ଏବଂ ଦୋଷୀ ଯିଏ ପ୍ରକୃତ ଦୋଷୀ ହେ ତାକେ ପ୍ରଚ୍ଛଦ ପଟରେ ଲୁକେଇ ଦେଇକିରି ସେ ଗୋପାଳ ଦାସକେ ତାର ମାନେ ଏମାନେ ସାମ୍ନାକେ ଆନୁଛନ୍।